ଆଜିର ଇଣ୍ଟରନେଟ୍ ଯୁଗରେ ରାତାରାତି ତାରକା ହେବା ପାଇଁ ଯୁବଗୋଷ୍ଠୀଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ନିଜ ମୋବାଇଲରେ ରିଲ୍ସ କରି ହିରୋଇନ୍ ହେବାର ଇଚ୍ଛା ଆଣିଦେଲା ଅଦିନିଆ ଝଡ଼। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଢ଼ିଆ ଗ୍ରାମ ପଞ୍ଚାୟତ ଚିରଳ ଗାଁରେ। ଆଜ୍ଞା ହଁ, ଆପଣମାନେ ଆଗରୁ ଦେଖିଥିବେ, ରିଲ୍ସ କରୁ କରୁ କିଏ ଛାତ ଉପରୁ ପଡ଼ି ମରିଗଲାଣି ତ ଆଉ କିଏ ନଦୀକୁ ଲମ୍ଫ ମାରିଲାଣି। ଏପରି ରିଲ୍ସ ମାୟାରେ ବାୟା ଆଜିର ଯୁବପିଢ଼ି। ଶସ୍ତା ଲୋକପ୍ରିୟତା ଓ ରାତାରାତି ତାରକା ବନିବାର ନିଶା ଘାରିଛି ସମସ୍ତଙ୍କୁ। ଘରର କୁଳବଧୂ ମଧ୍ୟ ଏହି ରିଲ୍ସ ନିଶାରେ ବିଭୋର ହୋଇଛି। ସୂଚନାଯୋଗ୍ୟ, ଜନୈକ ଯୁବତୀ ମଧୁସ୍ମିତା ମାତ୍ର 18 ବର୍ଷ ବୟସରେ ବିବାହ କରିଥିଲେ ଚିରଳ ଗ୍ରାମର ବାପୁଜୀଙ୍କୁ। ବିବାହର 14 ବର୍ଷ ଭିତରେ ତାଙ୍କର ସନ୍ତକ ରୂପେ ଦୁଇ ପିଲାଙ୍କ ସହ ଖୁବ୍ ଖୁସିରେ ଥିଲେ ଉଭୟ ବାପୁଜୀ ଓ ମଧୁସ୍ମିତା। ନିଜର ରୂପ ଲାବଣ୍ୟକୁ ନେଇ ଗର୍ବ କରୁଥିବା ମଧୁସ୍ମିତା ପଡ଼ିଯାଇଥିଲେ ରିଲ୍ସ ମୋହରେ। ରିଲ୍ସ କରୁ କରୁ ସୋସିଆଲ ମିଡିଆରୁ ତାଙ୍କ ପାଖକୁ ଛୁଟିଥିଲା ପ୍ରଶଂସାର ସୁଅ। ଏଇଠୁ ବଦଳିଲା ଦାମ୍ପତ୍ୟ ଜୀବନର ନାଟକୀୟ ମୋଡ଼। ରାତାରାତି ହିରୋଇନ୍ ହେବାର ନିଶା ଘାରିଥିଲା ମଧୁସ୍ମିତାଙ୍କୁ। ତାଙ୍କୁ ହିରୋଇନ୍ କରିଦେବାର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ରିଲ୍ସ ବନାଉଥିବା ଯୁବକ ଜଣକ କଲେ ଚୋରାପିରତି ପ୍ରେମ। ଏହି ପ୍ରେମ ରାସଲୀଳାରେ ଫଟୋକୁ ନିଜ କ୍ୟାମେରାରେ ତୋଳି ନେବା ପରେ କରିଥିଲେ ବ୍ଲାକମେଲିଂ। ତାରକା ହେବାର ନିଶାରେ ପାଗଳ ହୋଇଥିବା ମଧୁସ୍ମିତା ନିଜ ସ୍ୱାମୀ ଓ ଦୁଇ ସନ୍ତାନକୁ ଛାଡ଼ି ଫେରାର ହୋଇଗଲେ। ତାରକା ହେବାର ନିଶାରେ ପାଗଳ ହୋଇଥିବା ମଧୁସ୍ମିତା ନିଜ ସ୍ୱାମୀ ଓ ଦୁଇ ସନ୍ତାନକୁ ଛାଡ଼ି ଫେରାର ହୋଇଗଲେ ଜନୈକ ଯୁବକ ଜଣଙ୍କ ସହିତ। ଏଇଠୁ କିନ୍ତୁ କାହାଣୀର ଅନ୍ତ ଘଟିନଥିଲା। ଏଇଠୁ ଆରମ୍ଭ ହୋଇଥିଲା ନୂଆ ଏକ କାହାଣୀ। କାରଣ ସେ ଯୁବକ ଜଣକ ଥିଲେ ବିବାହିତ, ତାଙ୍କର ମଧ୍ୟ ଏକ ସନ୍ତାନ ଜଣକ ଥିଲା। ତେଣୁ ମଧୁସ୍ମିତାଙ୍କୁ ନିଜ ଘରକୁ ନ ନେଇ ଭଡ଼ା ଘରେ ରଖିଥିଲେ ସେ। ଏ ବିଷୟକୁ ନେଇ ମଧୁସ୍ମିତାଙ୍କ ସ୍ୱାମୀ ବାସୁଦେବପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଜଗତସିଂହପୁର ଯୁବତୀ ଜଣଙ୍କୁ ଉଦ୍ଧାର କରାଯାଇ ବାସୁଦେବପୁର କୋର୍ଟରେ ହାଜର କରାଯାଇ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ଫେରାଇ ଆଣିବା ପାଇଁ ବାସୁଦେବପୁର ପୋଲିସ କରୁଛି ଉଦ୍ୟମ। ମାତ୍ର ରିଲ୍ସର ମୋହ କିପରି ଦୁଇ ଦୁଇଟି ପିଲାକୁ ଉଜାଡ଼ି ଦେଇଛି, ତାକୁ ନେଇ ଚାଲିଛି ଚର୍ଚ୍ଚା। କେଉଁ ପରିସ୍ଥିତିରେ ବିବାହିତ ମହିଳା ଜଣଙ୍କ ସ୍ୱାମୀ ଓ ସନ୍ତାନକୁ ଛାଡ଼ି ଫେରାର ହୋଇଗଲେ, ସେ ନେଇ ଗଣମାଧ୍ୟମର ପ୍ରତିନିଧି ବିବାହିତ ମହିଳାଙ୍କ ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ସେ ନିଜର ପ୍ରତିକ୍ରିୟା ଦେଇନଥିଲେ। ଅପରପକ୍ଷରେ ମଧୁସ୍ମିତାଙ୍କ ସ୍ୱାମୀ ବାପୁଜୀ କହିଛନ୍ତି, ମୋବାଇଲ ରିଲ୍ସ ଓ ମୋବାଇଲ ନିଶା ଭାଙ୍ଗିଦେଲା ମୋ ସୁନାର ସଂସାର। ରାତାରାତି ଲୋକପ୍ରିୟ ହେବା ପାଇଁ ଓ ଅର୍ଥ ଉପାର୍ଜନ କରିବା ପାଇଁ ବିପଦଜନକ ଅଶ୍ଳୀଳ ନୃତ୍ୟ ଗୀତ କରିବା କେତେ ମହଙ୍ଗା ପଡ଼ିପାରେ, ସେ ନିଜେ ଦେଖିଲେ। ଏ ଘଟଣା ତାର ଜ୍ୱଳନ୍ତ ଉଦାହରଣ। ତେଣୁ ଆଗାମୀ ଯୁବପିଢ଼ି ରିଲ୍ସ ମାୟାରେ ବାୟା ନ ହେବା ପାଇଁ ବୁଦ୍ଧିଜୀବୀଙ୍କ ମହଲରେ ମତ ପ୍ରକାଶ ପାଇଛି।
ପଛ ମାସ 9 ତାରିଖ, ଏପ୍ରିଲ 9 ତାରିଖ ଦିନ ମୋ ସ୍ତ୍ରୀ ସନ୍ଧ୍ୟାବେଳେ କେତେଜଣ ଦୁର୍ବୃତ୍ତମାନେ ଉଠେଇ ନେଇ ଯାଇଥିଲେ ଚିରଳ ଛକରୁ। ଆଉ ସେଦିନ ଆସିକି ଆମେ ସନ୍ଧ୍ୟାବେଳେ ଆସିକି କମ୍ପ୍ଲେଣ୍ଟ ଲେଖେଇଥିଲୁ, ଥାନାରେ ଏଫଆଇଆର୍ ଦେଇଥିଲୁ, ଯେଉଁଟାକି ଏଫଆଇଆର୍ଟା ମିସିଂ ପ୍ଲସ୍ କିଡ଼ନାପରେ ବୁକ୍ ହେଇଛି। ଆଉ ସେଥିପାଇଁ ସେମାନେ ଇନଭେଷ୍ଟିଗେସନ୍ କରିଥିଲେ। ଶେଷରେ ଜଣାପଡ଼ିଲା ଯେ ସେ ତନ୍ମୟ କୁମାର ପଣ୍ଡା, ଯାହାଙ୍କ ଘର ଜଗତସିଂହପୁର ଏବଂ ତାଙ୍କୁ ବଣ୍ଟି ବୋଲି ଡାକନ୍ତି, ସେଇ ପିଲା ୟାକୁ ନେଇକି ଯିବାର ଜଣାପଡ଼ିଲା। ତା ଗାଡ଼ି ତା ସହିତ ଏଥିରୁ ଜଣାପଡ଼ିଲା ଯେ ସିଏ ନେଇକି ଯାଇଛି ଏବଂ ତା ପାଖରେ ମଧ୍ୟ ଟ୍ରେସିଂ ରିପୋର୍ଟରୁ ଜଣାପଡ଼ିଲା ଯେ ତା ପାଖରେ ଅଛି।
ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।